ବିପଦରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦଙ୍କ ଜୀବନ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦାଉଦଙ୍କୁ ବିଷ ଦିଆଯାଇଥିବା ଅଭିଯୋଗ। ପାକିସ୍ତାନରେ ଦାଉଦଙ୍କୁ ଦିଆଯାଇଛି ବିଷ। ଏହି ଖବର ପ୍ରସାରିତ ହେବା ପରେ ହଇଚଇ ଆରମ୍ଭ ହୋଇଯାଇଛି। ପାକିସ୍ତାନରେ ଇଣ୍ଟରନେଟ୍ ସର୍ଭର ଡାଉନ୍ ଥିବା ଖବର ଆସିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କୁ ଦିଆଯାଇଛି ବିଷ। ଏହି ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ତାଙ୍କୁ କରାଚିରେ ଜଣେ ଅଜ୍ଞାତ ବ୍ୟକ୍ତି ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ, ଦାଉଦର ଅବସ୍ଥା ଏବେ ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଦାଉଦଙ୍କୁ ବିଷ ଦିଆଯାଇଥିବା ଖବର କୌଣସି ରିପୋର୍ଟରେ ପ୍ରମାଣିତ ହୋଇନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ, ଯେଉଁ ହସ୍ପିଟାଲରେ ଦାଉଦଙ୍କୁ ଭର୍ତ୍ତି କରାଯାଇଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସେହି ଫ୍ଲୋରରେ ସେ ହିଁ ଏକମାତ୍ର ରୋଗୀ ଭାବେ ରହିଥିବା ଜଣାପଡ଼ିଛି। ଦାଉଦ ନିକଟକୁ କେବଳ ହସ୍ପିଟାଲର ଉପରିସ୍ଥ କର୍ତ୍ତୃପକ୍ଷ ଓ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ହିଁ ଛଡ଼ାଯାଉଛି। ପାକିସ୍ତାନରେ ଦାଉଦଙ୍କୁ ବିଷ ଦିଆଯାଇଥିବା ଖବର ପ୍ରସାରିତ ହେବା ପରେ ସେଠାରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନରେ ଇଣ୍ଟରନେଟ୍ ସର୍ଭର ଡାଉନ୍ ଥିବା ଖବର ଆସିଛି। ପାକିସ୍ତାନର ଲାହୋର, କରାଚି, ଇସଲାମାବାଦ ପରି ଦେଶର ଅନେକ ବଡ଼ ବଡ଼ ସହରରେ ମଧ୍ୟ ଇଣ୍ଟରନେଟ୍ ସର୍ଭର ଡାଉନ୍ ରହିଛି। ଏହା ସହ social media platform X, Facebook ଓ ଇନଷ୍ଟାଗ୍ରାମ ମଧ୍ୟ କାମ କରୁନାହିଁ। ସୂଚନା ଅନୁସାରେ, ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ। ତେବେ ଦାଉଦଙ୍କୁ ନେଇ ଏହି ଖବର ଭାଇରାଲ ହେବା ପରେ ଏବେ ଅଣ୍ଡରୱାର୍ଲ୍ଡ ଡନ୍ର ସମ୍ପର୍କୀୟ ଆଲି ଶାହ ପାର୍କର ଓ ସାଜିଦ ବାଗଲେଙ୍କ ଠାରୁ ମୁମ୍ବାଇ ପୋଲିସ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ଗତ ଜାନୁଆରୀ ମାସରେ ଦାଉଦର ଭଉଣୀ ହସିନା ପାର୍କରଙ୍କ ପୁଅ କହିଥିଲେ କି ଦାଉଦ ଦ୍ୱିତୀୟ ବିବାହ କରିବା ପରେ କରାଚିରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।